ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଜୁନ୍ 3, ବୁଧବାର। ଆପଣମାନେ ଦେଖୁଛନ୍ତି BS Odia news. ଜାଣିବା ଆଜିର ମୁଖ୍ୟ ଖବର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମହଙ୍ଗା ଔଷଧରୁ ମୁକ୍ତି। ଭିଟାମିନ୍ D3 ଏବଂ କ୍ୟାଲସିୟମ ସମେତ 30ଟି ଔଷଧର ମୂଲ୍ୟ ସ୍ଥିର କରିଛନ୍ତି ସରକାର। ବୃଦ୍ଧି ପାଉଥିବା ଦରଦାମ ମଧ୍ୟରେ ଔଷଧ ଖର୍ଚ୍ଚ ବି ବଢ଼ିଯାଇଛି, ଯାହାଫଳରେ ସାଧାରଣ ଲୋକଙ୍କ ପାଇଁ ଏହା ବଡ଼ ସମସ୍ୟା ପାଲଟିଛି। ଔଷଧର ଦାମ ନିୟନ୍ତ୍ରିତ କରୁଥିବା ସରକାରୀ ସଂସ୍ଥା ନ୍ୟାସନାଲ ଫାର୍ମାସ୍ୟୁଟିକାଲ୍ସ ପ୍ରାଇସିଂ ଅଥରିଟି NPPA 30ଟି ଔଷଧ ଫର୍ମୁଲେସନ ଖୁଚୁରା ମୂଲ୍ୟ ସ୍ଥିର କରିଛି। ଏହି ନିଷ୍ପତ୍ତି ନିୟମିତ ଭାବେ ଭିଟାମିନ୍, କ୍ୟାଲସିୟମ ଏବଂ ଅନ୍ୟାନ୍ୟ ଜରୁରୀ ଔଷଧ ଖାଉଥିବା ରୋଗୀମାନଙ୍କୁ ସିଧାସଳଖ ଲାଭ ଦେବ। NPPA ଦ୍ୱାରା ଯେଉଁ ଔଷଧ ଦାମ ନିର୍ଦ୍ଧାରିତ କରାଯାଇଛି, ଏଥିରେ vitamin D3 oral, calcium, vitamin D3 ଏବଂ ମିଥାଇଲ୍ କୋବାଲାମିନ୍ ଭଳି ଔଷଧ ଅନ୍ତର୍ଭୁକ୍ତ। ଏହି ଔଷଧଗୁଡ଼ିକ ସାଧାରଣତଃ ଡାକ୍ତରଙ୍କ ଦ୍ୱାରା ହାଡ଼ ଶକ୍ତି ବୃଦ୍ଧି କରିବା, ଭିଟାମିନ୍ ଅଭାବ, ସ୍ନାୟୁ ସମସ୍ୟା ଏବଂ ପୁଷ୍ଟିକର ଅଭାବର ଚିକିତ୍ସା ପାଇଁ ଡାକ୍ତରମାନେ ପରାମର୍ଶ କରିଥାନ୍ତି। NPPA ବିଜ୍ଞପ୍ତି ଅନୁଯାୟୀ କ୍ୟାଲସିୟମ ଏବଂ ଭିଟାମିନ୍ ଭିତ୍ତିକ ଟାବଲେଟର ମୂଲ୍ୟ ପ୍ରତି ଟାବଲେଟର 19.78 ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିଭଳି ଭିଟାମିନ୍ D3 ଓରାଲର ମୂଲ୍ୟ ପ୍ରତି ମିଲିଲିଟର 19.91 ଟଙ୍କା ଧାର୍ଯ୍ୟ କରାଯାଇଛି। ପାକିସ୍ତାନର ଅଣ୍ଟା ଭାଙ୍ଗିଲାଣି ମହଙ୍ଗା ତୈଳ ଦର। ପେଟ୍ରୋଲ 381କୁ ଡିଜେଲ 380 ଟଙ୍କା। ପଶ୍ଚିମ ଏସିଆ ଯୁଦ୍ଧରେ ଶାନ୍ତି ପାଇଁ ଆଲୋଚନା କରିବାକୁ ଚେଷ୍ଟା କରୁଥିବା ପାକିସ୍ତାନ ଏବେ ଏକ ଭୟଙ୍କର ପରିସ୍ଥିତି ଦେଇ ଗତି କରୁଛି। ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ଏହି ଦେଶରେ ଲୋକମାନେ ଏକ ଗମ୍ଭୀର ମହଙ୍ଗା ମାଡ଼ର ସମ୍ମୁଖୀନ ହେଉଛନ୍ତି। ରାଜଧାନୀ ଇସଲାମାବାଦର ବାସିନ୍ଦାମାନେ ଇନ୍ଧନ ମୂଲ୍ୟ ବୃଦ୍ଧି, ଜୀବନଯାପନ ଖର୍ଚ୍ଚ ବୃଦ୍ଧି ଏବଂ ସାଧାରଣ ନାଗରିକଙ୍କ ଉପରେ ବୃଦ୍ଧି ପାଉଥିବା ଆର୍ଥିକ ବୋଝ ଉପରେ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ପାକିସ୍ତାନର ସ୍ଥାନୀୟ ଖବରକାଗଜ ଡନ୍ ଅନୁସାରେ ପାକିସ୍ତାନ 29 ମେ 2026ରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତି ଲିଟର 22 ପାକିସ୍ତାନୀ ଟଙ୍କା ହ୍ରାସ କରିଥିଲା। ହ୍ରାସ ପରେ ଡିଜେଲ ମୂଲ୍ୟ ପ୍ରାୟ 380 ପାକିସ୍ତାନୀ ଟଙ୍କା ପ୍ରତି ଲିଟର ହୋଇଗଲା ଏବଂ ପେଟ୍ରୋଲ ମୂଲ୍ୟ ପ୍ରାୟ 381 ପାକିସ୍ତାନୀ ଟଙ୍କା ପ୍ରତି ଲିଟର ହୋଇଗଲା। ହିମାଚଳ ପ୍ରଦେଶରେ ଗଭୀର ଖାଇକୁ ଖସିଲା କାର, ଆଠ ପର୍ଯ୍ୟଟକଙ୍କ ମୃତ୍ୟୁ, GPS ଦେଖାଇଲା ଦୁର୍ଘଟଣା ସ୍ଥାନ। ହିମାଚଳ ପ୍ରଦେଶର ଚମ୍ବା ଜିଲ୍ଲାର ଏକ ଆଦିବାସୀ ଅଞ୍ଚଳ ଚୁରାହରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଛତିଶଗଡ଼ର ଭିଲାଇର ଏକ ପରିବାରକୁ ଗଭୀର କ୍ଷତ ଲାଗିଛି। ଏହି ଦୁର୍ଘଟଣାରେ ଭିଲାଇର ଚାରିଜଣ, ବେଙ୍ଗାଲୁରୁର ଅନ୍ୟ ଏକ ପରିବାର ଏବଂ ଜଣେ ସ୍ଥାନୀୟ ଟ୍ୟାକ୍ସି ଡ୍ରାଇଭରଙ୍କ ସମେତ ଆଠ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଦୁର୍ଘଟଣା ସମ୍ପର୍କରେ ଏବେ ଅନେକ ଆଶ୍ଚର୍ଯ୍ୟଜନକ ଖୁଲାସା ହୋଇଛି। ଏହି ଲୋକମାନେ ବରଫ ଆଚ୍ଛାଦିତ ଉପତ୍ୟକା ଉପଭୋଗ କରିବା ପାଇଁ ଡାଲହାଉସିରୁ ଚାସ୍ ପାସ୍କୁ ଏକ ଟ୍ୟାକ୍ସି ଯୋଗେ ଯାଉଥିଲେ। ଏହି ଘଟଣା ଶୁକ୍ରବାର 29 ମେର। ତାମିଲନାଡୁର ପୂର୍ବତନ ବିଜେପି ସଭାପତି କେ ଆନ୍ନାମଲାଇ ଗଢ଼ିବେ ନୂଆ ଦଳ। ତାମିଲନାଡୁ ରାଜନୀତିରେ ଏବେ ଏକ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। ରାଜ୍ୟ ବିଜେପିର ପୂର୍ବତନ ସଭାପତି କେ ଆନ୍ନାମଲାଇ ଦଳ ଛାଡ଼ି ଏକ ନୂଆ ରାଜନୈତିକ ଦଳ ଗଠନ କରିବାକୁ ଯାଉଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଗତ 24 ଘଣ୍ଟା ମଧ୍ୟରେ ସୋସିଆଲ ମିଡିଆରେ ତାଙ୍କ ସମର୍ଥକମାନେ ଏହି ଦାବି କରୁଥିବା ବେଳେ ଏହା ବିଜେପି ପାଇଁ ଏକ ଶକ୍ତ ଝଟକା ହୋଇପାରେ। ସୋସିଆଲ ମିଡିଆରେ ନୂଆ ଦଳର ନାଁ ଓ ପତାକାକୁ ନେଇ ଚର୍ଚ୍ଚା ଲାଗି ରହିଛି। ତାମିଲନାଡୁ ବିଧାନସଭା ନିର୍ବାଚନ ଶେଷ ହୋଇଛି ଏବଂ ନୂଆ ଦଳ ଟିଭିକେ ସରକାର ଗଠନ କରିଛି। ଏହାପରେ ମଧ୍ୟ ଆନ୍ନାମଲାଇଙ୍କୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ସୋସିଆଲ ମିଡିଆରେ ତାଙ୍କର ସମର୍ଥକମାନେ ସମ୍ଭାବ୍ୟ ନୂଆ ପାର୍ଟି ନାମ ଏବଂ ପତାକାର ଡିଜାଇନ୍ ସମ୍ପର୍କରେ ପରାମର୍ଶ ଦେଉଥିବା ଦେଖିବାକୁ ମିଳିଛି। ଆମେରିକା ସହ ଆଲୋଚନା ବନ୍ଦ ଘୋଷଣା କଲା ଇରାନ। ମଧ୍ୟପ୍ରାଚ୍ୟରେ ପୁଣି ଯୁଦ୍ଧର ପଦଧ୍ୱନି। ଆମେରିକା ଓ ଇରାନ ମଧ୍ୟରେ ଜାରି କଥାବାର୍ତ୍ତାରେ ପୁଣି ପେଞ୍ଚ ଫସିଯାଇଛି। ରିପୋର୍ଟସ ଅନୁସାରେ ଆମେରିକା ସହିତ କଥାବାର୍ତ୍ତା ବନ୍ଦ କରିବାକୁ ଇରାନ ନିଷ୍ପତ୍ତି ନେଇଛି। ଇରାନ ସରକାରୀ ନ୍ୟୁଜ୍ ଏଜେନ୍ସି ତସ୍ନିମ୍ ଅନୁସାରେ ଲେବାନନରେ ସିଜ୍ ଫାୟାର ଉଲ୍ଲଂଘନ ଅଭିଯୋଗ କରି ଆମେରିକା ସହ କଥାବାର୍ତ୍ତାକୁ ଇରାନ ନିଲମ୍ବନ କରିବାକୁ ନିଷ୍ପତ୍ତି ନେଇଛି। ଉଲ୍ଲେଖଯୋଗ୍ୟ ଯେ ଗତ କିଛି ଦିନ ହେଲା ଇସ୍ରାଏଲ ପୁଣି ଥରେ ଲେବାନନ ଉପରେ ଆକ୍ରମଣ ଜୋରଦାର କରିଛି। ଗତ କିଛି ସମୟ ହେଲା ମଧ୍ୟପ୍ରାଚ୍ୟରେ ପୁଣି ଥରେ ମିସାଇଲ ଓ ଡ୍ରୋନ୍ ଚାଲିବା ଦେଖାଦେଇଛି। କେନ୍ଦ୍ର ଖଣି ମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଦେଶର ଖଣିଜ ଅର୍ଥନୀତି ଓ ଶିଳ୍ପ ଅଭିବୃଦ୍ଧିରେ ଓଡ଼ିଶାର ଗୁରୁତ୍ୱ କ୍ରମାଗତ ଭାବେ ବୃଦ୍ଧି ପାଇଚାଲିଛି। 2025-26 ଆର୍ଥିକ ବର୍ଷରେ ଓଡ଼ିଶାରେ ପ୍ରାୟ 471 ମିଲିୟନ ଟନ୍ ଖଣିଜ ପଦାର୍ଥ ଉତ୍ପାଦନ ହୋଇଥିବା ବେଳେ ଏଥିରୁ ପ୍ରାୟ 46,000 କୋଟି ଟଙ୍କାର ରାଜସ୍ୱ ସଂଗ୍ରହ ହୋଇଛି। ଏ କ୍ଷେତ୍ରରେ ଓଡ଼ିଶାର ଅଭିବୃଦ୍ଧିକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଆହୁରି ସକ୍ରିୟ ସହଯୋଗ ଆବଶ୍ୟକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କ ସହିତ ଆଲୋଚନା କରି ଏହା କହିଛନ୍ତି। ଏହା ସହ କେନ୍ଦ୍ର ସରକାରଙ୍କ ସହଯୋଗ କାମନା କରିଛନ୍ତି।
ରାଫେଲ ଡିଲ୍କୁ ନେଇ ଆସିଲା ବଡ଼ ଅପଡେଟ୍। ଫ୍ରାନ୍ସରୁ 114 ଯୁଦ୍ଧ ବିମାନ କ୍ରୟ ଲାଗି ପ୍ରକ୍ରିୟା ଆରମ୍ଭ। ଭାରତ ଫ୍ରାନ୍ସରୁ 114ଟି ରାଫେଲ ଯୁଦ୍ଧ ବିମାନ କ୍ରୟ ଲାଗି ଔପଚାରିକ ପ୍ରକ୍ରିୟା ଆରମ୍ଭ କରିଛି। ଏହି କାରବାର ପାଖାପାଖି 3.25 ଲକ୍ଷ କୋଟି ଟଙ୍କାର ବୋଲି କୁହାଯାଉଛି। ଏହା ଦେଶରେ ଏପର୍ଯ୍ୟନ୍ତ ହୋଇଥିବା ସବୁଠୁ ବଡ଼ ପ୍ରତିରକ୍ଷା କ୍ରୟ। ପ୍ରତିରକ୍ଷା ମନ୍ତ୍ରଣାଳୟ ସୂତ୍ର ଅନୁସାରେ, ମନ୍ତ୍ରଣାଳୟର ଅଧିଗ୍ରହଣ ଶାଖା ଗତ ସପ୍ତାହରେ ଫରାସୀ ସରକାରଙ୍କୁ ଲେଟର ଅଫ୍ ରିକ୍ୱେଷ୍ଟ ପଠାଇଥିଲା। ଏହା ସହିତ ସରକାରରୁ ସରକାର G2G ଆଧାରରେ ହେବାକୁ ଥିବା ଏହି ପ୍ରତିରକ୍ଷା ଡିଲ୍ ଔପଚାରିକ ରୂପେ ଆରମ୍ଭ ହୋଇଯାଇଛି। କୁହାଯାଉଛି, ଫ୍ରାନ୍ସରୁ ଏ ବାବଦେ ଆଗାମୀ 2ରୁ 3 ମାସ ମଧ୍ୟରେ ଜବାବ ମିଳିବ। ଏହାପରେ ଆଲୋଚନା ଶେଷ କରି ବର୍ଷକ ମଧ୍ୟରେ ବୁଝାମଣାକୁ ଚୂଡ଼ାନ୍ତ ରୂପ ଦିଆଯିବ। ଏହି କ୍ରୟ ଭାରତୀୟ ବାୟୁସେନାର ମଲ୍ଟି ରୋଲ୍ ଫାଇଟର ଏୟାରକ୍ରାଫ୍ଟ କାର୍ଯ୍ୟକ୍ରମର ଅଂଶବିଶେଷ। ଭାରତୀୟ ବାୟୁସେନା ଦୀର୍ଘ ସମୟ ହେଲା ହ୍ରାସ ହେଉଥିବା ଫାଇଟର ସ୍କ୍ୱାଡ୍ରନ୍ ସମସ୍ୟା ଭୋଗି ଆସୁଅଛି। ସୁପ୍ରିମକୋର୍ଟରେ ପାଞ୍ଚ ନୂଆ ବିଚାରପତି। ସୁପ୍ରିମକୋର୍ଟରେ ସୋମବାର ପାଞ୍ଚ ନୂଆ ବିଚାରପତିଙ୍କୁ ନିଯୁକ୍ତି ମିଳିବା ଫଳରେ ଶୀର୍ଷ ଅଦାଲତର ମୋଟ ବିଚାରପତି ସଂଖ୍ୟା 37ରେ ପହଞ୍ଚିବାକୁ ଯାଉଛି, ଯାହାକି ମଞ୍ଜୁରୀପ୍ରାପ୍ତ ସଂଖ୍ୟାଠାରୁ ଗୋଟିଏ କମ୍। କେନ୍ଦ୍ର ଆଇନ ମନ୍ତ୍ରଣାଳୟର ନ୍ୟାୟ ବିଭାଗ ପକ୍ଷରୁ ସୋମବାର ସକାଳେ ଜାରି ବିଜ୍ଞପ୍ତି ଅନୁଯାୟୀ, ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଭେଙ୍କଟାସୁବ୍ରମଣି ମୋହନ, ବମ୍ବେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ସି ଚନ୍ଦ୍ରଶେଖର, ପଞ୍ଜାବ ଓ ହରିୟାଣା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ସିଲ୍ ନାଗୁ, ମଧ୍ୟପ୍ରଦେଶ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ସଞ୍ଜୀବ ସଚଦେବା ଏବଂ ଜମ୍ମୁ କାଶ୍ମୀର ଓ ଲଦାଖ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଅରୁଣ ପଲ୍ଲୀଙ୍କୁ ସୁପ୍ରିମକୋର୍ଟ ବିଚାରପତି ଭାବେ ନିଯୁକ୍ତି ପ୍ରଦାନ କରାଯାଇଛି। ସେମାନେ ଶପଥ ଗ୍ରହଣ କରିବା ପରେ ସର୍ବୋଚ୍ଚ ଅଦାଲତର ମୋଟ ବିଚାରପତି ସଂଖ୍ୟା 37 ହେବ। ସୁପ୍ରିମକୋର୍ଟରେ ପ୍ରଧାନ ବିଚାରପତିଙ୍କ ସମେତ ମଞ୍ଜୁରୀପ୍ରାପ୍ତ ମୋଟ ବିଚାରପତି ସଂଖ୍ୟା 34 ହୋଇଥିବା ବେଳେ ଏହାକୁ 38କୁ ବଢ଼ାଇବା ପାଇଁ ଗତ ମାସରେ କେନ୍ଦ୍ର ସରକାର ଏକ ଅଧ୍ୟାଦେଶ ବଳରେ ଆଇନ ସଂଶୋଧନ କରିଥିଲେ। ଏବେ ଦୁଇଟି ପଦବୀ ଖାଲି ଥିବା ବେଳେ ଆଇନରେ ସଂଶୋଧନ ପରେ ଖାଲି ପଦବୀ ସଂଖ୍ୟା 6 ହୋଇଥିଲା। ସୋମବାର ପାଞ୍ଚ ବିଚାରପତିଙ୍କୁ ନିଯୁକ୍ତି ମିଳିଥିବାରୁ ସୁପ୍ରିମକୋର୍ଟରେ ଆଉ ଗୋଟିଏ ପଦବୀ ଖାଲି ରହିଛି। ବଡ଼ ଆକ୍ସନ ନେଲେ ମମତା ବାନାର୍ଜୀ। ନିର୍ବାଚନ ହାରିବା ପରେ ବଡ଼ ଆକ୍ସନ ନେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଧାୟକ ରୀତାବ୍ରତ ବାନାର୍ଜୀ ଏବଂ ସନ୍ଦୀପନ ସାହୁଙ୍କୁ ତୃଣମୂଳ କଂଗ୍ରେସରୁ ବହିଷ୍କାର କରାଯାଇଛି। ରୀତାବ୍ରତ ବାନାର୍ଜୀ ଉଲବେରିଆ ପୂର୍ବ ବିଧାୟକ ଏବଂ ସନ୍ଦୀପନ ସାହା ଏଣ୍ଟାଲିର ଟିଏମସି ବିଧାୟକ। ଏହି କାର୍ଯ୍ୟାନୁଷ୍ଠାନ ପରେ ସନ୍ଦୀପନ ସାହା ଦଳ ଭିତରେ ଅନିୟମିତତା ସମ୍ପର୍କରେ ଗମ୍ଭୀର ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ଟିଏମସି ବୈଠକରେ ଉପସ୍ଥିତ ନଥିବା ବ୍ୟକ୍ତିବିଶେଷଙ୍କ ଦସ୍ତଖତ ପ୍ରସ୍ତାବରେ ଅନ୍ତର୍ଭୁକ୍ତ କରାଯାଇଥିଲା। ତାଙ୍କ ଅନୁସାରେ ଏହା ଏକ ବଡ଼ ତ୍ରୁଟି ଏବଂ ଏହି ପ୍ରସଙ୍ଗ ପାଇଁ ଉତ୍ତରଦାୟିତ୍ୱ ସ୍ଥାପନ କରାଯିବା ଆବଶ୍ୟକ ବୋଲି ସେ କହିଛନ୍ତି। ହରମୁଜ ଉପରେ ଆଶ୍ୱସ୍ତିକର ଖବର। ଇରାନର ସରକାରୀ ଟିଭିର ଘୋଷଣା, ଏବେ 24 ଘଣ୍ଟା ଖୋଲା ରହିବ ଟ୍ରାଫିକ୍। ଆମେରିକା ଏବଂ ଇରାନ ମଧ୍ୟରେ ପୁଣି ଥରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବିଶ୍ୱ ପାଇଁ ଷ୍ଟ୍ରେଟ୍ ଅଫ୍ ହରମୁଜରୁ ଏକ ଆଶ୍ୱସ୍ତିକର ଖବର ଆସୁଛି, ଯାହା ବିଶ୍ୱସ୍ତରୀୟ ତୈଳ ସଙ୍କଟ କମିବାର ସଂକେତ ଦେଉଛି। ଇରାନର ସରକାରୀ ଟିଭି ଘୋଷଣା କରିଛି ଯେ ହରମୁଜରେ ସିପିଂ ଟ୍ରାଫିକ୍ ବୃଦ୍ଧି କରିବା ପାଇଁ 24 ଘଣ୍ଟିଆ ଟ୍ରାନଜିଟ୍ ସେବା ଯୋଗାଇ ଦିଆଯିବ। ଇରାନର ଏହି ନିଷ୍ପତ୍ତି ପରେ ଏବେ ଏହି ସାମୁଦ୍ରିକ ମାର୍ଗ ଦେଇ ତେଲ ଏବଂ ଅନ୍ୟାନ୍ୟ ଜାହାଜଗୁଡ଼ିକର ଚଳାଚଳ ଦିନରାତି ବିନା ବାଧାରେ ହୋଇପାରିବ। ଏହାଦ୍ୱାରା ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଯୋଗାଣ ବୃଦ୍ଧି ପାଇବା ଏବଂ ଦରରେ ସ୍ଥିରତା ଆସିବ ବୋଲି ଆଶା କରାଯାଉଛି। ପୁଣି ବଢ଼ିଲା ବସ୍ ଭଡ଼ା। ପୁଣି ବସ୍ ଭଡ଼ା ବଢ଼ାଇଲେ ରାଜ୍ୟ ସରକାର। ସାଧାରଣ ଏକ୍ସପ୍ରେସରେ କିମି ପିଛା 2 ପଇସା ବୃଦ୍ଧି। ସାଧାରଣ ବସ୍ କିମି ପିଛା 90 ବଦଳରେ 92 ପଇସା। ଏକ୍ସପ୍ରେସ୍ ଭଡ଼ା କିମି ପିଛା 96 ପଇସାକୁ ବଢ଼ିଲା। ସରକାରଙ୍କୁ 10 ଦିନରେ ଡେଡଲାଇନ୍ ଦେଇଥିଲେ ବସ୍ ମାଲିକ ସଂଘ। ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 59 ପଇସାରୁ ବଢ଼ି 1 ଟଙ୍କା 63 ପଇସା ହୋଇଛି। ସୁପର ଡିଲକ୍ସ ବସ୍ ଭଡ଼ା 2 ଟଙ୍କା 47 ପଇସାରୁ ବଢ଼ି 2 ଟଙ୍କା 53 ପଇସା ହୋଇଛି। ତେଲ ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ଦ୍ୱିତୀୟ ଥର ପାଇଁ ରାଜ୍ୟରେ ବସ୍ ଭଡ଼ା ବଢ଼ାଇଛନ୍ତି ସରକାର। 2 ଦିନ ତଳେ ଭଡ଼ା ବୃଦ୍ଧି ପାଇଁ ଦାବି କରିଥିଲେ ଘରୋଇ ବସ୍ ମାଲିକ ସଂଘ। ଭଡ଼ା ବୃଦ୍ଧି ନ କଲେ 11ରୁ ବସ୍ ବନ୍ଦ କରିବାକୁ ଚେତାବନୀ ଦେଇଥିଲେ। ତୈଳ ଦର ବୃଦ୍ଧି ପାଇବା ପରେ ହିଁ 24 ଘଣ୍ଟା ଭିତରେ ରାଜ୍ୟରେ ଘରୋଇ ବସ୍ ଭଡ଼ା ବୃଦ୍ଧି ପାଇଥିଲା। ଏବେ ପୁଣି ଆଉ ଥରେ ବୃଦ୍ଧି ପାଇବା ପରେ ଯାତ୍ରୀଙ୍କ ପକେଟକୁ ଝଟକା ଲାଗିଛି। ପାଣିପାଗକୁ ନେଇ ଆସିଲା ଖୁସି ଖବର। ଆଉ 2 ଦିନ ପରେ କେରଳ ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ 4 ତାରିଖ ସୁଦ୍ଧା କେରଳ ଛୁଇଁବ। ସେହି ଦିନଠାରୁ ଏକ ସପ୍ତାହ ପରେ ମୌସୁମୀ ଓଡ଼ିଶା ଆସିବ। ଏନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପୂର୍ବାନୁମାନ କରିଛି। ମୌସୁମୀ ଓଡ଼ିଶା ଛୁଇଁଲେ ଆରମ୍ଭ ହେବ ଚାଷ କାର୍ଯ୍ୟ। ବର୍ତ୍ତମାନର ପାଣିପାଗ ସ୍ଥିତିକୁ ଦେଖିଲେ ମୌସୁମୀର ଅଗ୍ରଗତି ପାଇଁ ପାଗ ଅନୁକୂଳ ରହିଛି। ତେଣୁ ଏହା ଦେଶର ଦକ୍ଷିଣ ଅଞ୍ଚଳରେ ସଠିକ୍ ସମୟରେ ପ୍ରବେଶ କରିବ ବୋଲି ଆଶା କରାଯାଉଛି। ଆଇଏମ୍ଡି କହିଛି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ପଶ୍ଚିମ ଓ ଦକ୍ଷିଣ ପୂର୍ବ ଆରବ ସାଗରର କେତେକ ଅଂଶ ସମେତ ଲକ୍ଷଦ୍ୱୀପ ଅଞ୍ଚଳ ଆଡ଼କୁ ଅଗ୍ରସର ହେବାର ସମ୍ଭାବନା ରହିଛି। ମୌସୁମୀ ବାୟୁ ଉତ୍ତର ଆଡ଼କୁ ଗତି କରିବା ସହ କେରଳ ଓ ତାମିଲନାଡୁର କେତେକ ଅଞ୍ଚଳକୁ ମଧ୍ୟ ସ୍ପର୍ଶ କରିପାରେ।
ମୋଦି ସରକାରଙ୍କ ବଡ଼ ଆକ୍ସନ, ହଟିଲେ ସିବିଏସ୍ଇ ଅଧ୍ୟକ୍ଷ ଓ ସଚିବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇରେ ସୃଷ୍ଟି ହୋଇଥିବା ବଡ଼ ବିବାଦ ପରେ କେନ୍ଦ୍ର ମୋଦି ସରକାର ଏକ ବଡ଼ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବୋର୍ଡର ଅନସ୍କ୍ରିନ୍ ମାର୍କିଂ ଓଏସ୍ଏମ୍ ପୋର୍ଟାଲ ବିବାଦକୁ ନେଇ ଦେଶବ୍ୟାପୀ ହଟଚମଟ ସୃଷ୍ଟି ହେବା ପରେ ସରକାର ସିବିଏସ୍ଇ ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ରାହୁଲ ସିଂ ଏବଂ ସେକ୍ରେଟାରୀ ବା ସଚିବ ହିମାଂଶୁ ଗୁପ୍ତାଙ୍କୁ ତୁରନ୍ତ ବଦଳି କରିଦେଇଛନ୍ତି। ଏହା ସହିତ ପରୀକ୍ଷା ପ୍ରକ୍ରିୟାରେ ହୋଇଥିବା ଅନିୟମିତତାର ତଦନ୍ତ ପାଇଁ ସରକାରଙ୍କ ପକ୍ଷରୁ ଏକ ଉଚ୍ଚସ୍ତରୀୟ ଯାଞ୍ଚ କମିଟି ମଧ୍ୟ ଗଠନ କରାଯାଇଛି। ସୂଚନା ଅନୁଯାୟୀ, ସିବିଏସ୍ଇ ବୋର୍ଡ ପକ୍ଷରୁ ଖାତା ଦେଖା ପ୍ରକ୍ରିୟାକୁ ସହଜ କରିବା ପାଇଁ ଏକ ନୂଆ ଅନସ୍କ୍ରିନ୍ ମାର୍କିଂ ଓଏସ୍ଏମ୍ ସିଷ୍ଟମ ଆରମ୍ଭ କରାଯାଇଥିଲା। କିନ୍ତୁ ଏହି ପୋର୍ଟାଲରେ ବଡ଼ ଧରଣର ତ୍ରୁଟି ଏବଂ ଏହାର କ୍ରୟ ପ୍ରକ୍ରିୟାରେ ଅନିୟମିତତା ହୋଇଥିବା ନେଇ ଗମ୍ଭୀର ଅଭିଯୋଗ ସାମ୍ନାକୁ ଆସିଥିଲା। ଏହି ଘଟଣାକୁ ନେଇ ଶିକ୍ଷା ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ପରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଏଥିରେ ସିଧାସଳଖ ହସ୍ତକ୍ଷେପ କରିଛି। ସରକାର ବୋର୍ଡର ଶୀର୍ଷ ଦୁଇ ଅଧିକାରୀଙ୍କୁ ପଦରୁ ହଟାଇବା ସହ ସମଗ୍ର ମାମଲାର ନିରପେକ୍ଷ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପେଟ୍ରୋଲ ଟେନସନ୍ ଶେଷ, ଜୁନ୍ 3ରେ ଲଞ୍ଚ ହେବ ଦେଶର ପ୍ରଥମ 100% ଇଥାନଲ ଚାଳିତ ବାଇକ୍। ଭାରତର ସବୁଠାରୁ ବଡ଼ ଦୁଇ ଚକିଆ ଯାନ ପ୍ରସ୍ତୁତକାରୀ କମ୍ପାନୀ ହିରୋ ମୋଟୋକର୍ପ ଆସନ୍ତା ଜୁନ୍ 3 ତାରିଖ, ଅର୍ଥାତ୍ ଆଜି ଦେଶର ପ୍ରଥମ 100% ଇଥାନଲ ଇ100 ଦ୍ୱାରା ଚାଳିତ ଫ୍ଲେକ୍ସ ଫୁଏଲ୍ ମୋଟରସାଇକେଲ ଲଞ୍ଚ କରିବାକୁ ଯାଉଛି। ଏହି ବାଇକ୍ କେବଳ ପରିବେଶକୁ ସ୍ୱଚ୍ଛ ରଖିବାରେ ସାହାଯ୍ୟ କରିବ ନାହିଁ, ବରଂ ଗ୍ରାହକଙ୍କ ପକେଟ୍ ଉପରୁ ପେଟ୍ରୋଲର ମହଙ୍ଗା ବୋଝକୁ ସାରା ଜୀବନ ପାଇଁ ହଟାଇଦେବ। ନୂଆଦିଲ୍ଲୀରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ଉପସ୍ଥିତିରେ ଏହି ବାଇକ୍କୁ ଲଞ୍ଚ କରିବେ।